ହରିଓମ ପିଲାମାନେ, ଆଜି ଆମେ ଚତୁର୍ଭୁଜ ବିଷୟରେ ପଢ଼ିବା ପାଇଁ ଯାଉଛେ। ଚତୁର୍ଭୁଜ କ'ଣ? ପ୍ରାୟତଃ ତମେ ଛୋଟ ତୃତୀୟ ଚତୁର୍ଥ ଶ୍ରେଣୀରୁ ତମେ ଚତୁର୍ଭୁଜ ଯୋଉ କହୁଥିଲ, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ, ଏଇଟା ଜାଣୁଥିଲ। ତ ଅଷ୍ଟମ ଶ୍ରେଣୀ ହେଲା ବେଳକୁ ସେଇ ଯୋଉ ଚତୁର୍ଭୁଜ କାହାକୁ କୁହାଯାଏ, ତାର ଟିକେ ପରିବର୍ତ୍ତନ ଘଟିଯାଇଛି। ଅର୍ଥାତ୍ ଯେତେ ବଡ଼ ବଡ଼ ଶ୍ରେଣୀ ହେବ, ସେତିକି ଅଧିକା ଅଧିକା ଲେଖିବା ପାଇଁ ହେବ। ତ ଚତୁର୍ଭୁଜ କାହାକୁ କୁହାଯାଏ, ଏଠି ସଂଜ୍ଞାଟା ତାର ଦେଇଛି। ଚାରି ଗୋଟି ବିନ୍ଦୁ ମଧ୍ୟରୁ ତିନି ଗୋଟି ବିନ୍ଦୁ ନୈକରେଖୀ। ନୈକରେଖୀ କହିଲେ ଗୋଟିଏ ରେଖାରେ ନଥିବ। ଅର୍ଥାତ୍ ଚାରିଟି ବିନ୍ଦୁ ଯଦି ଅଛି, ଚାରିଟି ବିନ୍ଦୁ ମଧ୍ୟରୁ ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ରେଖାରେ ନଥିବେ, ନୈକରେଖୀ। ଓ ବିନ୍ଦୁକୁ ଯୋଗ କରି ମିଳୁଥିବା, ବିନ୍ଦୁ ଗୁଡାକୁ ଯୋଗ କରି ମିଳୁଥିବା ଚାରି ଗୋଟି ବାହୁ ପରସ୍ପରକୁ ଛେଦ ନ କରିବେ। ଅର୍ଥାତ୍ ବିନ୍ଦୁ ଗୁଡାକୁ ମିଶେଇବା, ପୁଣି ଚାରି ଗୋଟି ବାହୁ ପରସ୍ପରକୁ ଛେଦ କରିବେ ନାହିଁ। ଯଦି ପରସ୍ପର ଏମିତି ଛେଦ କରାକରି ହେଇଗଲେ, ତାହେଲେ ହେବ ନାହିଁ। ପ୍ରାନ୍ତ ବିନ୍ଦୁ, ଏଇ ପ୍ରାନ୍ତ ବିନ୍ଦୁ ଗୁଡାକୁ ପରସ୍ପର ଯୋଗ କରିବା, ପରସ୍ପର ଏଇଭଳିଆ ଯୋଗ କରିବା। ଯୋଗ କରି ଯେଉଁ ଆବଦ୍ଧ ଚିତ୍ରଟି ମିଳିଲା, ଏଇଟାକୁ କୁହାଯିବ ଚତୁର୍ଭୁଜ। ନହେଲେ ତ ଏମିତି ବି ଚତୁର୍ଭୁଜ ମିଳିଯିବ। ଏମିତି ବି ଚତୁର୍ଭୁଜ ମିଳିଯିବ, ତ ଏଇଟା ଚତୁର୍ଭୁଜ ହେବ ନାହିଁ, ଏଇଟା କେବଳ ଚତୁର୍ଭୁଜ ହବ। ତେଣୁ ଅଷ୍ଟମ ଶ୍ରେଣୀ ପାଇଁ ଏହି ସଂଜ୍ଞାଟା ରହିବ। ତାହେଲେ ଚତୁର୍ଭୁଜ କାହାକୁ କହିବା ଜାଣିପାରିଲ? ତ ଏଇ ଚତୁର୍ଭୁଜର କଣ କଣ ସବୁ ଆମର ରହିଛି? ପ୍ରଥମେ ଚତୁର୍ଭୁଜର ଏଇ ଯୋଉ ଭିତର ଅଂଶଟାକୁ, ଚତୁର୍ଭୁଜର ଏଇ ଯୋଉ ଭିତର ଅଂଶଟାକୁ, ଏଇଟାକୁ କୁହାଯିବ କଣ ନା ଅନ୍ତର୍ଦେଶ। ଚତୁର୍ଭୁଜର ଏଇ ଭିତର ଅଂଶଟାକୁ କୁହାଯିବ ଅନ୍ତର୍ଦେଶ। ତାହେଲେ ବାହାର ଅଂଶଟାକୁ ବହିର୍ଦେଶ କହିବା। ଏଇ ଚତୁର୍ଭୁଜକୁ ଛାଡ଼ିକିନା ବାହାରେ ଯେତେ ସବୁ ଜାଗା ରହିବ ତାର, ସେ ସ୍ଥାନକୁ କହିବା କଣ? ବହିର୍ଦେଶ। ଆଉ ଏବଂ ଏଇ ଉପର ଜାଗାଟା, ଅର୍ଥାତ୍ ଏଇ ବାହୁ ଗୁଡା ଯୋଉ ନେଇଛି, ଏଇ ଉପର ଜାଗା ଗୁଡାକୁ କହିବା ଉପରିସ୍ଥ। ଅନ୍ତର୍ଦେଶ, ବହିର୍ଦେଶ ଏବଂ ଉପରିସ୍ଥ, ଏଇଭଳି ତିନୋଟି ଭାଗ ହବ। ଗୋଟିଏ ଚତୁର୍ଭୁଜ ଏଇ ସମତଳଟାକୁ କେତେ ଭାଗରେ ବିଭକ୍ତ କରେ ନା ତିନି ଭାଗରେ। ଗୋଟେ ଅନ୍ତର୍ଦେଶ, ଗୋଟେ ବହିର୍ଦେଶ, ଆଉ ଗୋଟେ ଉପରିସ୍ଥ। ତିନୋଟି ଭାଗରେ ଭାଗ କରେ। ତାହେଲେ ଇଏ ଗଲା ଚତୁର୍ଭୁଜର ଅନ୍ତର୍ଦେଶ, ବହିର୍ଦେଶ, ଉପରିସ୍ଥ। ତ ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ସବୁ ରହିବ, ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଗୁଡା ରହିବ, ଏଗୁଡାକୁ କହିବା ଅନ୍ତଃସ୍ଥ ବିନ୍ଦୁ। ବହିର୍ଦେଶରେ ଯେଉଁ ବିନ୍ଦୁ ଗୁଡା ରହିବ, ତାକୁ କହିବା ବହିସ୍ଥ ବିନ୍ଦୁ। ଏବଂ ଉପରେ ଯେଉଁ ବିନ୍ଦୁ ଗୁଡା ରହିବ, ତାକୁ କହିବା ଉପରିସ୍ଥ ବିନ୍ଦୁ। ଅନ୍ତର୍ଦେଶରେ ରହିଥିବା ବିନ୍ଦୁ ଅନ୍ତଃସ୍ଥ ବିନ୍ଦୁ, ବହିର୍ଦେଶରେ ରହିଥିବା ବିନ୍ଦୁ ବହିସ୍ଥ ବିନ୍ଦୁ, ଏବଂ ଉପରେ ରହିଥିବା, ଅର୍ଥାତ୍ ବାହୁ ଉପରେ ଯେତେ ସବୁ ବିନ୍ଦୁ ରହିବ, ତାକୁ କହିବା ଉପରିସ୍ଥ ବିନ୍ଦୁ। ଏହାପରେ ଆମେ ଚତୁର୍ଭୁଜର ଆଉ କିଛି ପଢିବା, କଣ କଣ ସବୁ ରହିଛି। ଚତୁର୍ଭୁଜର ନାମକରଣ କରିବା। ମନେ ରଖ, ଚତୁର୍ଭୁଜର ଯେକୌଣସି ଜ୍ୟାମିତିକ ଚିତ୍ରର ନାମକରଣ କିପରି ରହିବ, ଯୋଉଟାକୁ ଇଂରାଜୀରେ କୁହାଯାଏ ସାଇକ୍ଲିକ ଅର୍ଡର, ବା ଓଡ଼ିଆରେ ଯଦି କହିବା ଆମେ ଯେକୌଣସି ଚକ୍ରାକାରରେ ହେବ, ଏପଟୁ ହବ ନହେଲେ ଏପଟୁ ହବ ତାର ନାମକରଣ। ଯଦି ଏପଟୁ ନାମକରଣ କରିବ ABCD ଏପରି ବୁଲିଲା, ବା ଏପଟୁ ଯଦି ଆସିବ ABCD, ଏଇଟା ହଉଛି ଠିକ ନାମକରଣ। ଭୁଲ ନାମକରଣ ଗୁଡା କଣ ହେଇଯାଏ ନା ଏଇଭଳିଆ କିଛି କିଛି ପିଲା ନାମକରଣ କରିଥାନ୍ତି, ଯୋଉଗୁଡା ଭୁଲଟା ଦେଖେଇ ଦଉଛି ମୁଁ। ଏ ବି ତାପରେ ପୁଣି ସି ଡି କରିଥାନ୍ତି। ଏଇଟା ହଉଛି ଭୁଲ ନାମକରଣ। ABCD ଏଭଳିଆ ହବ ନାହିଁ, ଚକ୍ରାକାରରେ ବୁଲିବ, ଏପଟୁ ନହେଲେ ଏପଟୁ। ବର୍ତ୍ତମାନ ଏଇ ଚତୁର୍ଭୁଜର କଣ କଣ ଅଛି? ଏଇ ଯୋଉ ଚାରି ଗୋଟି ବିନ୍ଦୁ ଯୋଉ ଦେଖିପାରୁଛ, ଏଗୁଡାକୁ କଣ କୁହାଯାଏ ନା ଶୀର୍ଷ ବିନ୍ଦୁ। ଏଗୁଡାକୁ କଣ କୁହାଯାଏ ନା ଶୀର୍ଷ ବିନ୍ଦୁ। ତାହେଲେ ଏଠି ଶୀର୍ଷ ବିନ୍ଦୁ କିଏ କିଏ ଅଛି? A B C D, A ବି, ସି ଆଉ ଡି। ଶୀର୍ଷ ବିନ୍ଦୁ ପରେ କଣ ଆସିବ ନା କର୍ଣ୍ଣ ନା ବାହୁ ଆସିବ। ଏଠି ଚାରୋଟି ବାହୁ ଅଛି। ଏଇଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ। ତାହେଲେ ନାମକରଣ ହେଇଯିବ। ଏ ବି ବାହୁ, ବି ସି ବାହୁ, ସି ଡି ବାହୁ, ଏ ଡି ବାହୁ। ଏଇଭଳି ବାହୁ ଚାରୋଟି ରହିଛି ବା ଏଇଟାକୁ ଏଇଭଳିଆ ମଧ୍ୟ ବାହୁର ଚିହ୍ନ ଦେଇଦେବ। ବାହୁ ପରେ ଆସିବ କୋଣ। ଚାରୋଟି କୋଣ ରହିଛି ଏହାର। ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। କୋଣ ପରେ ଆସିବ କର୍ଣ୍ଣ। କର୍ଣ୍ଣ କଣ କଣ ଆସିବ? କର୍ଣ୍ଣ କାହାକୁ କହିବା ନା ଯେକୌଣସି ଜ୍ୟାମିତିକ ଚିତ୍ରର ପରସ୍ପର ବିପରୀତ ଶୀର୍ଷ ବିନ୍ଦୁ। ଏଠି ତ ଏଗୁଡ଼ା ହଉଛି ଶୀର୍ଷ ବିନ୍ଦୁ ଗୁଡା, ବିପରୀତ ଶୀର୍ଷ ବିନ୍ଦୁ। ଏହାର ବିପରୀତ ଶୀର୍ଷ ବିନ୍ଦୁ ହଉଛି ଇଏ। ସେଇଭଳିଆ ଏହାର ବିପରୀତ ଶୀର୍ଷ ବିନ୍ଦୁ ଇଏ। ଅର୍ଥାତ୍ ଏ ର ବିପରୀତ ଶୀର୍ଷ ବିନ୍ଦୁ ସି ଏବଂ ବି ର ବିପରୀତ ଶୀର୍ଷ ବିନ୍ଦୁ ଡି। ଏଇଗୁଡ଼ାକୁ ଯୋଗ କଲେ ଯେଉଁ ରେଖା ମିଳିବ, ତାକୁ କର୍ଣ୍ଣ କୁହାଯାଏ। କର୍ଣ୍ଣ କାହାକୁ କୁହାଯାଏ କହିଲେ କଣ ଲେଖିବ ନା ଯେକୌଣସି ଜ୍ୟାମିତିକ ଚିତ୍ରର ପରସ୍ପର ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ ଯେଉଁ ରେଖା ମିଳେ, ତାକୁ କୁହାଯାଏ କର୍ଣ୍ଣ। ତାହେଲେ ଏଠି କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣ ହବ ଏବଂ ଏଇଟା ଗୋଟେ କର୍ଣ୍ଣ ହବ। ତେଣୁ ଏସି କର୍ଣ୍ଣ ଏବଂ ବିଡି କର୍ଣ୍ଣ, ଦୁଇଟି କର୍ଣ୍ଣ ହେଲା। ଏତିକି ଜିନିଷ ମୁଖ୍ୟ ଜିନିଷ ଗୋଟିଏ ଚତୁର୍ଭୁଜରେ ଥାଏ, ଯୋଉଟା ଜାଣିବା ଦରକାର: ଶୀର୍ଷ ବିନ୍ଦୁ, ବାହୁ, କୋଣ, କର୍ଣ୍ଣ। ୟା ପରେ ଆମେ ଆସିବା ଚତୁର୍ଭୁଜର ଆଉ କଣ କଣ ରହିଛି।